ଭୁବନେଶ୍ୱର ପୂଜା ମଣ୍ଡପ ବୁଲିଲେ ନବୀନ ପଟ୍ଟନାୟକ। ରସୁଲଗଡ଼, ଶହୀଦନଗର ଓ ବଡ଼ଗଡ଼ ପୂଜା ମଣ୍ଡପରେ ମାଙ୍କୁ କଲେ ଦର୍ଶନ। ରାଜ୍ୟବାସୀଙ୍କୁ ଜଣାଇଲେ ଶାରଦୀୟ ଶୁଭେଚ୍ଛା। ସ୍ୱାଗତ ଜଣାଇଲେ ମଣ୍ଡପ କର୍ମକର୍ତ୍ତା। ପୁଣି ମୁଖ୍ୟମନ୍ତ୍ରୀ ଭାବରେ ଆସିବାକୁ କାମନା। ନବୀନଙ୍କୁ ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼। ରାଜଧାନୀ ପୂଜା ମଣ୍ଡପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁନାମା ଗେଟ୍, ସୁନ୍ଦରପଦା, ବରମୁଣ୍ଡା, ନୟାପଲ୍ଲୀ, ଶହୀଦନଗର, ରସୁଲଗଡ଼, ବମିଖାଲ, ଷ୍ଟେସନ ବଜାର ଓ ଲକ୍ଷ୍ମୀସାଗର ପୂଜା ଦେଖିଲେ ମୁଖ୍ୟମନ୍ତ୍ରୀ। ନେତା କର୍ମୀଙ୍କ ସହ ମିଶି ନେଲେ ଆଶିଷ। ଆସନ୍ତାକାଲି କଟକ ପୂଜା ବୁଲିବାର ରହିଛି କାର୍ଯ୍ୟକ୍ରମ। ମଦ ନିଶାରେ ଚୁର ଲୁଟେରା। ଲୁଟିବା ପରେ ମାତାଲ ହୋଇ ବାରମ୍ବାର ଫୋପାଡ଼ିଲା ବାଇକ୍। ଭୁବନେଶ୍ୱର ଖଣ୍ଡଗିରି ଥାନା ଧର୍ମବିହାରରେ ନିଶାସକ୍ତ ଚୋରର ଉନ୍ମତ୍ତ କାଣ୍ଡ। ପଡ଼ି ଉଠି ଗାଡ଼ିକୁ ଧରି ପାର। ସିସିଟିଭିରେ କଏଦ ଚୋରି ସମୟର ଭିଡିଓ। ଥାନାରେ ଏତଲା ପରେ ପୋଲିସର ତଦନ୍ତ ଆରମ୍ଭ। ହତ୍ୟା ନା ଆତ୍ମହତ୍ୟା? ରାଜଧାନୀରୁ ସନ୍ଦେହଜନକ ଅବସ୍ଥାରେ ମିଳିଲା ଯୁବକଙ୍କ ମୃତଦେହ। ଭୁବନେଶ୍ୱର ତପୋବନ ଜଙ୍ଗଲରୁ ବିଦ୍ୟୁତ୍ ତାର ଧରିଥିବା ଅବସ୍ଥାରେ ଉଦ୍ଧାର କଲା ପୋଲିସ। ମୃତକ ତପୋବନ ବସ୍ତିର ମନୋଜ ଗୌଡ଼, ମିସ୍ତ୍ରୀ ଭାବେ କରୁଥିଲେ କାମ। ହତ୍ୟା ଅଭିଯୋଗ ଆଣିଲେ ପରିବାର। ତଦନ୍ତ ଜାରି। ମହାଶକ୍ତିଙ୍କ ଅନେକ ରୂପ। ସମ୍ବଲପୁର ଚିପିଲିମାର ମହାନଦୀ କୂଳରେ ଘଣ୍ଟେଶ୍ୱରୀଙ୍କ ମନ୍ଦିର। ପଥର ରୂପରେ ପୂଜା ପାଉଛନ୍ତି ମା। ପୀଠରେ ଚାଲିଛି ନବରାତ୍ରି ପୂଜା। ଦର୍ଶନ କରି ଘଣ୍ଟି ବାନ୍ଧିଲେ ମନୋକାମନା ପୂର୍ଣ୍ଣ ହୁଏ ବୋଲି ରହିଛି ବିଶ୍ୱାସ। ଆଜି ନବମୀରେ ଚାଲିଛି ହୋମଯଜ୍ଞ। ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଭାଇ ଜିଉନ୍ତିଆରେ ଭାଇର ମଙ୍ଗଳ ମନାସି ପୂଜା କଲେ ଭଉଣୀ। ସପ୍ତମୀରୁ ଉପବାସ ରହି ମାଙ୍କୁ ଅର୍ପଣ କଲେ ଦୁବ, ଅରୁଆ ଚାଉଳ ଏବଂ ନୈବେଦ୍ୟ। ଭାଇକୁ ବନ୍ଦାଇ ହାତରେ ବାନ୍ଧିଲେ ଅକ୍ଷତ ଜିଉନ୍ତିଆ। ପଶ୍ଚିମ ଓଡ଼ିଶାର ବିଭିନ୍ନ ମଣ୍ଡପରେ ବ୍ରତଧାରୀଙ୍କ ଭିଡ଼। ଭାଇ ମହାବଳୀ ପାଇଁ ଓଷା ରଖିଥିଲେ ଦେବୀ କନକ ଦୁର୍ଗା। ନବରାତ୍ରିରେ ବିମଳା ମନ୍ଦିରରେ ଗୁପ୍ତ ପୂଜା। ଶ୍ରୀମନ୍ଦିର ଭିତରେ ଚାଲିଛି ମାଙ୍କର ତନ୍ତ୍ର ଆରାଧନା। ମଧ୍ୟରାତ୍ରିରେ ଚଣ୍ଡୀ, ଚାମୁଣ୍ଡା ଏବଂ ଯୋଗିନୀଙ୍କୁ ଛାଗବଳି। ପହୁଡ଼ ପରେ ଅର୍ଦ୍ଧରାତ୍ରରେ ନୀତିକାନ୍ତି। 12ଟି ବେଶରେ ଦର୍ଶନ ଦିଅନ୍ତି ଠାକୁରାଣୀ। ମହିଳାଙ୍କୁ ଦର୍ଶନ ମନା। ଦେଉଳ ବାହାରେ କାକୁଡ଼ି ଖାଇ ସ୍ୱରୂପରେ ବିଜେ। ଏବଂ ହୋମଯଜ୍ଞରେ ମୁଖରିତ ଦୁର୍ଗାପୂଜା ମଣ୍ଡପ। 40 ବର୍ଷ ପରେ ଦୁର୍ଲଭ ଯୋଗ। ସ୍ୱଳ୍ପ ସମୟ ମଧ୍ୟରେ ମହାଷ୍ଟମୀ ସହ ସନ୍ଧି ପୂଜା। ବିଭିନ୍ନ ମଣ୍ଡପରେ ସକାଳୁ ଅଷ୍ଟମୀ ବ୍ରତଧାରୀଙ୍କ ଭିଡ଼। ପାଣି କଖାରୁ ବଳି। ସେପଟେ ନବରାତ୍ରି ପାଇଁ ଜମିଛି ଦାଣ୍ଡିଆ ଓ ଗର୍ବା ନାଇଟ୍। କଟକଣା ଭିତରେ ସନ୍ଧ୍ୟା 6ଟାରୁ 10ଟା ଯାଏଁ ଚାଲିଛି ଉତ୍ସବ।